ବିଦ୍ୟାଳୟର ହଷ୍ଟେଲରେ ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ପିଏମ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ। ହଷ୍ଟେଲରେ ରହି ପଢ଼ୁଥିବା ଜଣେ ନାବାଳିକାର ଅସ୍ୱାଭାବିକ ଭାବେ ଅକାଳ ବିୟୋଗ ଘଟିଛି। ପ୍ରଧାନ ଶିକ୍ଷକଙ୍କ ସୂଚନା ଅନୁଯାୟୀ ନାବାଳିକା ଜଣକ ଆଜି ସକାଳୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ମାତ୍ର ନିତ୍ୟକର୍ମ କରୁଥିବା ସମୟରେ ହଠାତ୍ ସେଠାରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟରେ ଥିବା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଏକ ଅଟୋ ଯୋଗେ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳିକାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତାହା ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ କରଞ୍ଜିଆ ପୋଲିସ ଚିକିତ୍ସାଳୟ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଛୁଆ ସକାଳେ ପ୍ରେୟାର କରୁଥିଲା, ପ୍ରେଜେଣ୍ଟ ବି ପଡ଼ିଛି ଯାହା କହୁଛନ୍ତି ମ୍ୟାଡ଼ାମ୍ ମାନେ। ତ ସେମାନେ କହିଲେ ଆମେ ହଠାତ୍ ଅଟୋବାଲାକୁ ଡାକିନୁ, ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ନେଇକରି ଆସିଲା ପରେ ଡକ୍ଟରମାନେ କହିଲେ ମୃତ ଘୋଷଣା କରିଦେଲେ।
ଆପଣ କ'ଣ ହୁଅନ୍ତି ସେ ଛୁଆଟିର?
ମୋର ଝିଅ ସିଏ।
କେଉଁ କ୍ଲାସ୍ ପଢ଼ୁଛି ସେ ଛୁଆଟି?
9 Class sir.
ହଷ୍ଟେଲରେ ଆଜ୍ଞା କରଞ୍ଜିଆ ହାଇସ୍କୁଲରେ ପଢ଼ୁଥିଲା।
ଆଜ୍ଞା।
ତ ହଠାତ୍ କହିଲେ କି ନା ସକାଳୁ ବ୍ରସ୍ କଲା ଟାଇମ୍ରେ ସିଏ ମୁଣ୍ଡ ବୁଲେଇକି ତଳେ ପଡ଼ିଗଲା। ତାପରେ ମେଡ଼ିକାଲ ଆଣୁ ଆଣୁ ସିଏ ସେନ୍ସ ହରେଇ ବସିଥିଲା। ତାପରେ ମେଡ଼ିକାଲକୁ ପହଞ୍ଚିଲା ପରେ ଡକ୍ଟର କହିଲେ କି ତାର ମୃତ୍ୟୁ ଘଟିଯାଇଛି ବୋଲିକି। ଆଉ।